ଜୁହାର, କୋଶଲ ଖବରରେ ସ୍ୱାଗତ। ମହମ୍ମଦଙ୍କର ଜୟନ୍ତୀ ଉପଲକ୍ଷେ ବରଗଡ଼ ଇଦଗାହଠାରେ ତାଜଦାରେ ମଦିନା କନଫରେନ୍ସର ଆୟୋଜନ କଲେ ବରଗଡ଼ ମୁସଲିମ କମିଟି। ସାରା ବିଶ୍ୱରେ ମୁସଲିମ ସମାଜ ଆଇବାର ନଭେମ୍ବର 21 ତାରିଖ ପୈଗମ୍ବର ମହମ୍ମଦଙ୍କ ଜନ୍ମଦିନ ପାଳନ କରିବେ। ଇ ଜୟନ୍ତୀ ଉପଲକ୍ଷେ ବରଗଡ଼ ମୁସଲିମ ସମାଜ ଆଡ଼ୁ 17/11/2018 ତାରିଖ ସନ୍ଧ୍ୟାରେ ତାଜଦାରେ ମଦିନା କନଫରେନ୍ସର ଆୟୋଜନ କରାଯାଇଥିଲା। ଇ ସମ୍ମିଳନୀରେ ଦେଶର ବିଭିନ୍ନ ଜାଗାରୁ ନାମୀ ଗିରାମୀ ମୌଲାନା ଭାଗ ନେଇଥିଲେ। ତାର ସାଙ୍ଗେ ସାଙ୍ଗେ ନେପାଳରୁ ବି ଜଣେ ମୌଲାନା ସାମିଲ ହେଇଥିଲେ। ମୌଲାନାମାନେ ଇ ସମ୍ମିଳନୀରେ ପୈଗମ୍ବର ମହମ୍ମଦଙ୍କର ଜୀବନୀ ଉପରେ ଲୋକମାନଙ୍କୁ ପ୍ରବଚନ ଦେଇଥିଲେ।
और इस सारे लोगों को यहाँ इकट्ठा किया है, जिसमें मिसबाही खतीब इमाम बरगढ़ जामा मस्जिद की मोहब्बत।
मिल लुत्फ़ मुझको भी जीने हो मेरे सीने में।
ନୂଆ ଖବରମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।